ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିବା ପୁଣି ଆଜି ଆଉ ଗୋଟେ ସିଫ୍ଟ ଯଦି କହିବା ଆମର SSC ଜିଡ଼ିର, ହେଲା କି ନାହିଁ? SSC ଜିଡ଼ିର ଆଉ ଗୋଟେ ସିଫ୍ଟର କୋଶ୍ଚିନ୍ ଦେଖିବା, ଯେଉଁଠି ଆମେ କହିପାରିବା କି ଡେ 3ର ପ୍ରଥମ ସିଫ୍ଟ ହେଲା, 3 ନମ୍ବର ଦିନ ଯଦି କହିବା, ତାର ପ୍ରଥମ ସିଫ୍ଟକୁ ଆଜି ଦେଖିବା। ତାର ଯାହା ବି ସବୁ କୋଶ୍ଚିନ୍ ଆସିଥିଲା ରିଜନିଂର, ସେସବୁକୁ ଦେଖିବା, କୋଶ୍ଚିନ୍ ସବୁ କେମିତି ସଲ୍ଭ କରିବା। କ'ଣ ପାଇଁ ନା ଦେଖ, ଜିଡ଼ିର ଏକ୍ଜାମ୍ ପାଖେଇ ପାଖେଇ ଆସୁଛି, ସେଥିପାଇଁ ପିଲାମାନେ ଟିକେ ୱରିଡ୍ ହେଉଥିବେ। ତ କିଛି ଡରିବାର କିଛି ନାହିଁ, ସମସ୍ତେ ଏମିତି ହିଁ ପଢ଼ି ପଢ଼ି ଚାଲନ୍ତୁ। ଆଉ ଯଦି କହିବି ଆମର ଭିଡ଼ିଓକୁ ଯଦି ଭଲ ଲାଗୁଥାଏ, ଆମର ପଢ଼ିବା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ ଆମ ଚ୍ୟାନେଲକୁ କରିବେ, ହେଲା। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ କହୁଛି। ଦେଖ ପିଲାମାନେ, ଯଦି କହିବି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦିଆହେଇଛି। କ'ଣ କହିଲା ଦେଖ, ଅଲ୍ ଲ୍ୟାଣ୍ଡ ଆର୍ ଭ୍ୟାକେଣ୍ଟ। କ'ଣ କହୁଛି ଦେଖ, ସବୁ ଲ୍ୟାଣ୍ଡ ଗୁଡ଼ା ଆମର ଭ୍ୟାକେଣ୍ଟ ବୋଲି କହୁଛି। ତ ଆମେ କହିପାରିବା ଯେତେ ବି ସବୁ ଆମର ଲ୍ୟାଣ୍ଡ ରହିଲା, ସେଗୁଡ଼ା ଆମର ଭ୍ୟାକେଣ୍ଟ ହେଇପାରିବ। ଠିକ୍ ଅଛି, ଆମର କହିଲା ଭ୍ୟାକେଣ୍ଟ। ତାପରେ କ'ଣ କହୁଛି ନା କନକ୍ଲୁଜନ୍, ତାପରେ ସରି ସେକେଣ୍ଡ ଦେଇଛି no land is a girl। ଠିକ୍ ଅଛି, ନୋ ଲ୍ୟାଣ୍ଡ ଯଦି କହିବି, ଇଏ ଆସିଗଲା ଲ୍ୟାଣ୍ଡ, ଇଏ ଆସିବ ଆମର ଗାର୍ଲ, ଆଉ ଇଏ ଆସିଲା ଆମର ନେଗେଟିଭ୍ ଦିଆହେଇଛି। ନେଗେଟିଭ୍ ମାନେ ନୋ ରିଲେସନ୍ ବୋଲି କହୁଛି। ଦେଖ, ଏଠି ନୋ ଲାଗିଛି ମାନେ ଆମେ କହିବା ଏ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ। ଆଉ ଏଥିରେ ଆମର ଦେଖ, ଯଦି କହିବି ଅଲ୍ ଆଉ ସମ୍ ଲାଗିଥିଲେ ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ହେଇଥାଏ। ତ ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍ ଅଛି। ଠିକ୍ ଅଛି, ଆମେ ଦେଖିବା ଏବେ ତାର କନକ୍ଲୁଜନ୍ ଦେଖିବା। କ'ଣ କହୁଛି? ଅଲ୍ ଭେକେଣ୍ଟ ଆର୍ ଲ୍ୟାଣ୍ଡ। ସବୁ ଭେକେଣ୍ଟ ଗୁଡ଼ା ଲ୍ୟାଣ୍ଡ ହେଇପାରିବ କି ନାହିଁ? ଭେକେଣ୍ଟ ଯଦି କହିବି ଏଇ ପାର୍ଟ ଗୁଡ଼ା ଆମର ଲ୍ୟାଣ୍ଡ ନୁହଁ, ତ ଆମେ କହିବା ଅଲ୍ ଭେକେଣ୍ଟସ୍ ଆର୍ ଲ୍ୟାଣ୍ଡ ହେଇପାରିବ ନାହିଁ। ଏଇଥିରେ ସମ୍ ଭେକେଣ୍ଟ ଆର୍ ଲ୍ୟାଣ୍ଡ ହେଇପାରିଥାନ୍ତା, ତ ଏଇଟା କେବେ ବି ହେଇପାରିବ ନାହିଁ। ତ ଇଏ ତ ଭୁଲ ହେଇଯାଉଛି। ସେକେଣ୍ଡ ୱାନ୍ ଦେଖିବା, ଅଲ୍ ଗାର୍ଲସ ଆର୍ ଭେକେଣ୍ଟ। ସବୁ ଗାର୍ଲ ଗୁଡ଼ା ଭେକେଣ୍ଟ ଆମର ହେଇପାରିବେ କି? ଗାର୍ଲସ ଆଉ ଦେଖ, ଯଦି କହିବି ଝିଅ ଆଉ ଆମର ଭେକେଣ୍ଟ, ୟାଙ୍କର କିଛି ରିଲେସନ୍ ଦିଆହେଇନି। ଆମର ଯଦି କହିବି ଷ୍ଟେଟମେଣ୍ଟରେ ଗାର୍ଲସ ମାନଙ୍କୁ ଆଉ ଯଦି କହିବି ଭେକେଣ୍ଟ ମାନଙ୍କୁ କେବେ ବି ରିଲେସନ୍ ତାଙ୍କର ଦିଆହେଇନି, ତ ଆମେ କହିବା ଏଇଟା ବି ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ନାଇଦର ଅଫ୍ the conclusion ନ ମାନେ କହିପାରିବା ୱାନ୍ ଫଲୋ କରୁନାହିଁ କି ଟୁ ବି ଆମର ଫଲୋ କରୁନାହିଁ, ତ ବୋଥ୍ ଆର୍ not followed. ତ ଅପସନ୍ 4 ହେଇଯିବ right answer, neither of the conclusion follow, କୌଣସିଟା ବି ଆମର ଫଲୋ କରୁନାହିଁ ବୋଲି ଆମେ କହିପାରିବା। କ୍ଲିୟର ସମସ୍ତେ ଏତିକି? ଆଗକୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଠିକ୍, ଏଇଥିରେ ଦେଖ କ'ଣ କହୁଛି, ସିଟିଂ ଆରେଞ୍ଜମେଣ୍ଟ। ଦେଖ ପିଲାମାନେ, ଏଇଟାକୁ ହିଁ ସମସ୍ତେ ଡରିଥାନ୍ତି କି ସାର୍ ଏତେ ବଡ଼ ବଡ଼ ସିଟିଂ ଆରେଞ୍ଜମେଣ୍ଟ ଦେଉଛି, କେମିତି ସଲ୍ଭ କରିବା? ତ ତାହେଲେ କେମିତି ସଲ୍ଭ କରିବା ଦେଖିବା। ଦେଖ କ'ଣ କହୁଛି ଏଥିରେ, ଏଇଟ୍ ବଏଜ୍, କେତେ ଜଣ ଅଛନ୍ତି? 8 ଜଣ। ଠିକ୍ ଅଛି, କିଏ କିଏ ଆସିଲା? B1, B2। Normally ଦେଖ, ବି ସବୁ ଜାଗାରେ ଅଛି, ୱାନ୍ରୁ ନେଇକି ଏଇଟ୍ ଯାଏ, 1, 2, 3, 4, 5, 6, 7, 8 ଏତିକି ନେଇଯାଅ। Are sitting in a row facing towards the north। କୁଆଡ଼େ ଫେସ୍ କରୁଛନ୍ତି? ନର୍ଥକୁ। ତ ଆମେ କହିବା ଗୋଟେ ରୋରେ ଥିବେ। ଠିକ୍ ଅଛି, ଆମେ ରୋ ନେଇଯିବା ଗୋଟେ, 1, 2, 3, 4, 5, 6, 7 ଆଉ 8। ଆମେ କହିଗଲେ 8 ଜଣ ବସିଗଲେ। 1, 2, 3, 4, 5, 6, 7, 8, 8 ଜଣ ହେଇଗଲେ। ତାପରେ କ'ଣ କହିଲା? ନର୍ଥକୁ ଫେସ୍ ମାନେ ଉପରକୁ ଫେସ୍ କରିଥିବେ, ତା ମାନେ କି ଏଇଟା ତାଙ୍କର ରାଇଟ୍ ସାଇଡ଼୍ ଥିବ, ଇଏ ତାଙ୍କର ଲେଫ୍ଟ ସାଇଡ଼୍ ହେଇଯିବ। ଠିକ୍ ଅଛି, not necessarily in the same order, ମାନେ ଯେମିତି ଦିଆହେଇଛି ସେମିତି ବସେଇଦେଲେ ଅସୁବିଧା ହେଇଯିବ, ତ ସେମିତି ବସେଇ ନଥିବେ, ତାଙ୍କୁ କିଛି ଅଲଗା ପ୍ୟାଟର୍ନରେ ସଜେଇବା। କ'ଣ କହୁଛି? B6 is fifth to the right of B1। କ'ଣ କହିଲା ଦେଖ, ବି ୱାନ୍ ଯେକୌଣସି ଜାଗାରେ ବି ବସିଥିବ, ତାର 5 ନମ୍ବର ରାଇଟ୍ରେ କିଏ? B6 ବସିଥିବ। ତ ଡାଇରେକ୍ଟ ଆମେ ଏଇଠି ବସେଇ ପାରିବା ନାହିଁ, ତ ଆମେ ଏଇଠି ପରେ ଲେଖିବା। ଠିକ୍ ଅଛି, ଯଦି ଆମେ କହିବା B1 ପ୍ରଥମରେ ଏଇଠି ବସିଥିବ, B1 ତାର କେତେ ନମ୍ବର ନା 5 ନମ୍ବର ରାଇଟ୍ରେ B6। ତ ମୋତେ କୁହ 1, 2, 3, 4 ଆଉ 5 ନମ୍ବର ରାଇଟ୍ ଏଇଠି ଆମର B6 ବସିଥିବ। ଏତିକି ହେଇଗଲା, ଏଇଟା ଗୋଟେ ଡାଟା ଆମେ ପାଇଲେ। ତାପରେ କ'ଣ କହୁଛି? B4 is fifth to the right of B5। B5ର ଯଦି ଆମେ କହିବା, B5ର 1, 2, 3, 4, 5 ନମ୍ବର ରାଇଟ୍ରେ କିଏ ଆମର B4 ବସିଥିବ। କିଏ ବସିଥିବ ନା B4 ବସିଥିବ। ଠିକ୍ ଅଛି, B4 ବସିଥିବ ଦିଆହେଇଛି ଯେଉଁଟା ଆମର B4 ବସିଥିବ 5 ନମ୍ବର ରାଇଟ୍ ସାଇଡ଼୍ରେ କିଏ? B5ର। ଏତିକି ହେଇଗଲା। ତାପରେ B5 is the immediate right of B1। B1ର immediate ରାଇଟ୍ରେ କିଏ ଅଛି ଆମର? B5। ମାନେ ଏଇଠି ଆମେ B5କୁ ବସେଇ ପାରିବା। ଏଇଟା ଦେଖ, B5 ଏଇଠି ଆସିଗଲା। ତ ମୋତେ କୁହ, B5 ଯଦି ଏଇଠି ବସୁଛି, ତାହେଲେ B4ଟା କେଉଁଠି ବସିଥିବ? ଏଇଠି B4 ଥିବ କି? ଏଇଠି ଥିବ B4। ଆମେ କହିପାରିବା B5ର 1, 2, 3, 4, 5 ନମ୍ବର ରାଇଟ୍ରେ B4 ବସିଗଲା, ହେଇଗଲା। ତାପରେ କ'ଣ କହୁଛି ନେକ୍ସଟ? ଆଉ କ'ଣ କହିଲା ଦେଖ, B8 is the third to the left of B4। B4ର third ଲେଫ୍ଟରେ କିଏ ଆମର ବସିଥିବ ନା ଆମର B8। ତ B4 ଦେଖ ଏଇଠି ବସିଛି, ତ ଆମେ କହିବା B4ର ଥାର୍ଡ଼ ଲେଫ୍ଟ। ତ ମୋତେ କୁହ, ଫାର୍ଷ୍ଟ ଲେଫ୍ଟରେ B6, second left, ତାପରେ ଥାର୍ଡ଼ ଲେଫ୍ଟ, ଏଇଠି କିଏ ବସିଥିବ ଆମର? B8 ବସିଥିବ, B8 ବସିଥିବ। ଏତିକି ହେଇଗଲା। ତାପରେ କ'ଣ କହୁଛି? B2 is third to the right of B7। B7ର third ରାଇଟ୍ରେ B2 ବସିଥିବ। ତ ଆମେ ଏଇଠି କୌଣସି ବି ଜାଗାରେ ବସେଇ ପାରିବା, ହୁଏତ ଏଇଠି ବି ବସିପାରେ କିମ୍ବା ଏଇଠି ବି ବସିପାରେ। ତ ଏଇଠି କ'ଣ କହୁଛି? B2 is third to the right of B7। B7ର 1, 2, 3, third ରାଇଟ୍ରେ ଆମର କିଏ? B2 ବସିଛି। ଏତିକି ହେଇଗଲା। ତାପରେ ଆଉ ଗୋଟେ ଡାଟା କ'ଣ ଦିଆଯାଇଛି ନା B7 is an immediate neighbour of B1। B1ର neighbour ହେଇଥିବା କଥା। ତ B1 ଏଇଥିରେ ଅଛି, ମାନେ ଆଉ ଜଣେ ଏଇଠି ଥିବ କି? ତ ଏଇଠି ଥିବ ଆମର B7। ଆଉ B7 ଯଦି କହିବି ଥାର୍ଡ଼ ରାଇଟ୍ରେ କିଏ ଥିଲା? B2। ମାନେ ଆମେ କହିପାରିବା ଏଇଠି B2 ବସିଥିବ। ଠିକ୍ ଅଛି।
ତ ଆଉ କିଏ ରହିଗଲା? ଯିଏ ଖାଲି ଜାଗାରେ ଅଛି, ଆଉ କିଏ ରହିଗଲା? 1 ଆସିଗଲା, 2, 3 ଅଛି କି ନାହିଁ? ତ ଏଇଠି ଆମର B3 ବସିଥିବ, B3 ବସିଥିବ, ଠିକ୍ ଅଛି। 3, 4, ତାପରେ ଆସିଲା 5, 6, 7କୁ 8। ତ ଏବେ ଆମେ ତାଙ୍କୁ ପ୍ଲେସ୍ରେ ବସେଇବା। ଦେଖ, ଏଇଠି ଆସିଗଲା ପ୍ରଥମରେ B7, ତାପରେ ଆସିଲା B1, ତାପରେ ଆସିବ B5, ତାପରେ ଆସିଗଲା B2, ଠିକ୍ ଅଛି। ତାପରେ ଆସିଲା B8, ତାପରେ ଆସିଲା B3, B6, ଆଉ ତାପରେ ଆସିଗଲା B4। ସମସ୍ତେ ବସିଗଲେ 8 ଜଣ। ଦେଖ, ଏବେ ସିରିଏଲ୍ 8 ଜଣ ବସିଗଲେ। କ୍ୱେଶ୍ଚିନ୍ କ'ଣ ପଚାରିଛି? Who is sitting at the immediate right of B2? B2ର immediate ରାଇଟ୍ରେ କିଏ ଅଛି ନା B8। ତ ଆମେ କହିବା B8, B8 ଆମର ଅପସନ୍ ଏ, ତ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। B8 ବସିଛି କାହାର ନା B2ର ରାଇଟ୍ରେ ବସିଛି, ଏଇଟା ଆମେ କହିପାରିବା, ଠିକ୍ ଅଛି। ଏଠି ଆମେ ଆଉ ଗୋଟେ ଜିନିଷ ଦେଖ, କ୍ୱେଶ୍ଚିନ୍ କ'ଣ କ'ଣ ପଚାରିପାରେ। ଲେଫ୍ଟ ଏଣ୍ଡ ଆଉ ରାଇଟ୍ ଏଣ୍ଡ ଇମିଡ଼ିଏଟ୍ ଯଦି କହିବି ଏକ୍ସଟ୍ରିମ୍ ଏଣ୍ଡସରେ କିଏ କିଏ ବସିଛନ୍ତି, ତ ଗୋଟେ କହିବାର B7, ଆଉ ଗୋଟେ ହେଇଗଲା ଆମର B4। ତ ଏଇମାନେ ଏଣ୍ଡରେ ବସିଛନ୍ତି। ଯଦି ରାଇଟ୍ ଏଣ୍ଡରେ କିଏ ବସିଛି ତ B4, left ଏଣ୍ଡରେ କିଏ ବସିଛି ନା B7। ତ ଏଇସବୁ ବି କ୍ୱେଶ୍ଚିନ୍ ଦେଇପାରେ। ତ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଇ ସବୁକୁ ଦେଖିକି ଆମେ କ୍ୱେଶ୍ଚିନ୍ ସବୁ ସଲ୍ଭ କରିବା। ହେଇଗଲା। ନେକ୍ସଟ ଦେଖିବା ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ଇଏ ସିରିଜ୍ ଗୋଟେ ଦିଆହେଇଛି, ତ ସିରିଜ୍ର କ୍ୱେଶ୍ଚିନ୍ ଦେଖିବା, ହେଲା କି ନାହିଁ? ଏଇ ଯେଉଁ ଖାଲି ଜାଗାରେ କିଏ ଆସିବ ବୋଲିକି କହୁଛି, ହେଲା। ତ ଆମେ ଦେଖିବା, ଏମ୍ ପରେ ଆସିଗଲା ଓ, ତ NO 2 ବଢ଼ିଛି, ଠିକ୍ ଅଛି। ଓ ପରେ ଆସିଗଲା PQ, ତ +2। କ୍ୟୁ ପରେ ଆସିଗଲା ଏସ୍, ତ +2। ତ ସବୁଥିରେ +2 ହିଁ ହେଇଛି, ଜଣାପଡ଼ୁଛି +2, ଠିକ୍ ଅଛି। ୟୁ ପରେ ଆସିବ କିଏ? VW। +2 କଲେ କିଏ ଆସିବ? ଡବ୍ଲୁ। ତ ପ୍ରଥମରେ ଥିବ ଡବ୍ଲୁ। ଅପସନ୍ ଚେକ୍ କର, ଡବ୍ଲୁର ଦୁଇଟା ଅପସନ୍, ତ ଇଏ ଆଗ ଏଲିମିନେଟ୍ ହେଇଗଲା। ପ୍ରଥମେ ଯଦି କହିବି ଏକ୍ଜାମ୍ରେ କ'ଣ କରିବା, ଆମେ ଏଲିମିନେଟ୍ କରିବା ଶିଖିଯିବା। ତ ଦେଖ, ଡବ୍ଲୁର ଅଛି ମାନେ ଏଇ ଦୁଇଟାର କିଛି ହିଁ କାମ ନାହିଁ, ତ ଏମାନଙ୍କୁ କାଟିଦିଅ, ସରିଗଲା କଥା। ତାପରେ ଆଉ କ'ଣ ଦେଇଛି? ଏମ୍ରୁ ଆସିଗଲା ଯଦି କହିବି ଜି, ସରି, ଆମର ଇରୁ ଆସିଗଲା ଜି, ତ +2, FG। ତାପରେ ଆସିଗଲା HI, ତ ଇଏ ବି 2 ବଢ଼ିଛି, ଏଠି ବି 2 ବଢ଼ିଛି, ଏଠି ବି 2। ତ ଆମେ କହିବା ଏମ୍ରୁ +2 ହେଇଥିବ, ତ କିଏ ଥିବ? ଡବ୍ଲୁ ପରେ ଓ, ଡବ୍ଲୁ ପରେ ଓ। ଦେଖ, ଦୁଇଟା ଜାଗାରେ ଅଛି। ଏବେ ଦେଖିବା, ଦେଖ, ଲାଷ୍ଟ ଯଦି କହିବି 18ରୁ 22, ଇଏ 4 ବଢ଼ିଛି। 22ରୁ 26 4 ବଢ଼ିଛି, 26ରୁ 30 4 ବଢ଼ିଲା, ସବୁଥିରେ 4 4। ତ 34ରେ 4 ମିଶିଲେ କେତେ ଆସିବ ନା 38, 38 ହେଇଯିବ। ତ WO 38 କେଉଁଥିରେ ଦେଖାଯାଉଛି? ଅପସନ୍ 1। ତ ଅପସନ୍ 1 ଡାଇରେକ୍ଟ ଆନ୍ସର୍ ହେଇଯିବ। କ୍ଲିୟର ସମସ୍ତେ? ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଗୋଟେକୁ ଆମେ ଫାଇଣ୍ଡ କଲେ ଡବ୍ଲୁ, ଲାଷ୍ଟ ଯଦି ନମ୍ବରକୁ ବି ଆମେ ଚେକ୍ କରିଦେଇଥାନ୍ତେ, ତ 38, ଡବ୍ଲୁ ପରେ 38 ଗୋଟେ ହିଁ ଅପସନ୍ ଦେଖାଯାଉଛି। ତ ଏଲିମିନେଟ୍ ଏମିତି ହିଁ କରାହେଇଥାଏ। ତାକୁ ଯଦି କହିବେ ଅପସନ୍ ଗୁଡ଼ାକୁ ଏଲିମିନେଟ୍ କେମିତି କରିବା, ଦେଖି ସାରିଲା ପରେ ଯାଇକି ଅପସନ୍ ଗୁଡ଼ିକୁ ଏଲିମିନେଟ୍ ଆମେ କରିପାରିବା। ହେଇଗଲା। ଚାଲ ନେକ୍ସଟ ଦେଖିବା କ'ଣ ଦିଆଯାଇଛି। ଦେଖ, ଇଏ ଦିଆଯାଇଛି ଆମର ଇ ମଲ୍ଟିପ୍ଲାଏଡ୍ ଏଫ୍। ଇଏ ଆସିଲା ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍। କ'ଣ କହୁଛି? E multiply F means E is the wife of F. ତାପରେ କହିଲା E plus F means E is the brother of F. ତ ଏଇ ସବୁ ଚାରିଟା ଆମର ପର୍ଟିକୁଲାର ଡାଟା ଦିଆହେଇଛି। ତ ଏବେ ଦେଖିବା, ଦେଖ, ଗୋଟେ ଏକ୍ସପ୍ରେସନ୍ ଦିଆହେଇଛି, ୟାକୁ ଯଦି ଆମେ ସଲ୍ଭ କରିବା, ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? How is J related to L? J ଆମର ଏଲ୍ ର କ'ଣ ଲାଗିବ ବୋଲି ପଚାରିଛି, ହେଲା। ତ ଆମେ ଦେଖିବା, ତ ଆମେ କହିବା I plus J, I plus J, plus କେଉଁଥିରେ ଅଛି? ଏଇଥିରେ ଅଛି। ତ I is the brother of J, ତ ଆମେ କହିବା I is the brother of J. କ'ଣ ପାଇଁ ନା ଗୋଟେ ବ୍ରଦରକୁ ଆମେ ସବୁବେଳେ ଯଦି ଗୋଟେ ମେଲ୍କୁ ପ୍ଲସ୍ ସିମ୍ବଲ ଦେଇଥାଉ, ଆଉ ଗୋଟେ ଜଣେ ଫିମେଲ୍ ଜଣକୁ, ଆମର ଫିମେଲ୍ ଜଣକୁ ମାଇନସ୍ ସିମ୍ବଲ ଦେଇଥାଉ, ଠିକ୍ ଅଛି। ତାପରେ କହିଲା ଜେ ଡିଭାଇଡେଡ୍ କେ, ଏଇ ଦୁଇଟା ରିଲେସନ୍ ଦେଖିବା। ତ ଆମେ କହିବା ଡିଭାଇଡ୍, ହରଣ କେଉଁଥିରେ? ଏଇଥିରେ ଅଛି। ତ J is the sister of K, ତ ଆମେ କହିବା J is the sister of K। ଏତିକି ହେଇଗଲା। J is the sister of K ମାନେ ଇଏ ଜଣେ ଭଉଣୀ ଜଣେ, ତ ମାଇନସ୍ ଚିହ୍ନ ଦେଇଦେଲି। କ୍ଲିୟର ଏତିକି? ତାପରେ ଦେଖିବା, ତାପରେ କ'ଣ କହୁଛି? K minus L, K minus L ଦେଖିବା ଏବେ। ମାଇନସ୍ କେଉଁଥିରେ? ଏଇଥିରେ ଅଛି। ତ ଆମେ କହିବା K is the son of L। ତ ଏତିକି ହେଇଗଲା କମ୍ପ୍ଲିଟ୍। କ୍ୱେଶ୍ଚନ୍ କ'ଣ ପଚାରିଥିଲା? How is J? J କ'ଣ ଲାଗିବ ଏଲ୍ ର? ଜେ କ'ଣ ହେଇଯିବ? ଦେଖ, ଏଇ ତିନି ଜଣ ହେଇଗଲେ କ'ଣ ପୁଅ ଝିଅ କାହାର? ଏଲ୍ ର। ତ ଜେ କିଏ? ଆମର ଝିଅ। ତ ଆମେ କହିପାରିବା ଡଟର। ଡଟର ହେଇଯିବ ରାଇଟ୍ ଆନ୍ସର୍। କାହାର ଡଟର ନା ଏଲ୍ ର ଡଟର ହେଉଛି ଜେ, ଇଏ ହେଉଛି ଝିଅ। ଆଉ ଦୁଇ ଜଣ ଯଦି କହିବି ଆଇ ଆଉ କେ ହେଇଥିଲେ ଆମର ପୁଅ, ସନ୍ ହେଇଥାନ୍ତେ। କ୍ଲିୟର? ତ ରାଇଟ୍ ଆନ୍ସର୍ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍, ଡଟର। ଜେ ହେଉଛି ଏଲ୍ ର କ'ଣ ଝିଅ ବୋଲି ଆମେ କହିପାରିବା, ଯେଉଁଟାକି ଡଟର ବୋଲିକି ଦିଆହେଇଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମକୁ ବହୁତ ଟାଇମ୍ ଟେକେନ୍ ନେଇଥାଏ, ହେଲା କି? ଦେଖିବା କ'ଣ ଦିଆହେଇଛି। ଦେଖ, ଇଫ୍ ଯଦି 7*5@10, ତାପରେ ଆସିଲା #20 ଇକ୍ୱାଲ୍ ଟୁ 370, ଠିକ୍ ଅଛି, 370 ଦିଆହେଇଛି, and 4*3@5 #30 equal to 90, ୟାଙ୍କୁ ଯଦି ଆମେ ସଲ୍ଭ କରିବା, ଆନ୍ସର୍ ଏତିକି ଆସିବ କଥା। ତାହେଲେ କ୍ୱେଶ୍ଚିନ୍ ଦେଇ then 2*3@4 #5 equal to କେତେ ହେବ, ହେଲା କି? ତ ଏଇ ଜାଗାରେ ଆମେ କିଛି ଗୋଟେ ବସେଇବା। ଦେଖ, ସଲ୍ଭ କରାହେଇଛି ବୋଲିକି ଜଣା ପଡ଼ିଯାଉଛି, ନହେଲେ ଯଦି କହିବି ବହୁତ ଟାଇମ୍ ନେଇଯିବ ପିଲାମାନେ। ଦେଖ, ଷ୍ଟାର ଜାଗାରେ ଆମେ ହୁଏତ ପ୍ଲସ୍ ବସେଇ ପାରିବା, ମାଇନସ୍, ମଲ୍ଟିପ୍ଲାଏ, ଡିଭିଜନ୍, ଏଇ ଚାରିଟା ଅପସନ୍ ଭିତରୁ ଏଇମାନଙ୍କ ଭିତରେ କୌଣସି ବି ଆମେ ପୁଟ୍ କରିବାକୁ ପଡ଼ିବ, ହେଲା କି? ତ ବହୁତ ଟାଇମ୍ ଟେକେନ୍, ତ ସେଥିପାଇଁ କହୁଛି ପ୍ରାକ୍ଟିସ୍ ବହୁତ ସାରା କର, ପ୍ରାକ୍ଟିସ୍ କଲେ ହିଁ ହେବ। ଦେଖ, ୟାକୁ ସଲ୍ଭ କରାହେଇଛି, ସେଥିପାଇଁ ଆମେ ଆନ୍ସର୍ ଫାଇଣ୍ଡ କରିପାରିବା। ଯଦି କହିବି 7*5 @10 hashtag, ତାପରେ ଅଛି ଆମର 20, ଏତିକି ଦିଆହେଇଛି। ତ ୟାର ଭ୍ୟାଲ୍ୟୁ କେତେ ଆସିଲା? 370, 370 ଦିଆହେଇଛି। ତ ମୋତେ ଯଦି କହିବି ଷ୍ଟାର ଜାଗାରେ ପ୍ରଥମେ ମୁଁ ମଲ୍ଟିପ୍ଲାଏ ନେଉଛି, କ'ଣ ପାଇଁ ନା ସଲ୍ଭ କରାହେଇଛି, ତ ମୋତେ ଜଣା ଅଛି କି ମୁଁ ସଲ୍ଭ କରିଛି ନିଜେ, ପ୍ରଥମେ ସଲ୍ଭ କରାହେଇଛି। ତ 7 ମଲ୍ଟିପ୍ଲାଏ 5, ତାପରେ ଏଟ୍ the rate ଜାଗାରେ ମଧ୍ୟ ମଲ୍ଟିପ୍ଲାଏ ନିଆହେଉଛି, ଠିକ୍ ଅଛି। ତାପରେ ଆସିଲା 10, ଆଉ ଏଇ ଯେଉଁ ହ୍ୟାସଟ୍ୟାଗ୍ ଅଛି ତା ଜାଗାରେ ଆମେ ପ୍ଲସ୍ ନେବା, ପ୍ଲସ୍ 20। ତାହେଲେ ଆମର ଭ୍ୟାଲ୍ୟୁ ଆସିବ କେତେ? 200, ସରି, ଆମର 370। କେମିତି ଦେଖ, 7 ପଞ୍ଚା 35, 35, ଠିକ୍ ଅଛି, ମଲ୍ଟିପ୍ଲାଏ 10 ଆଉ ପ୍ଲସ୍ 20। ଦେଖ ତ 35 ଗୁଣ 10 ଯେ 350, ଆଉ ପ୍ଲସ୍ 20 କଲେ ଆମର କେତେ ଆସୁଛି? ଆମର 370 ଆସୁଛି, ଯେଉଁଟାକି ଆମର ଏଥିରେ ଗିଭେନ୍ ଅଛି। ଆସିଲା କି ନା ଭ୍ୟାଲ୍ୟୁ? ଦେଖ ଆସିଗଲା। ତ ଏଇଠି କେମିତି ଜାଣିବା କି ଏଇଠି ମଲ୍ଟିପ୍ଲାଏ ହିଁ ବସିବ, ହେଲା? ତ ସେଥିପାଇଁ ପ୍ରାକ୍ଟିସ୍ ଦରକାର, ବହୁତ ଟାଇମ୍ ଟେକେନ୍ ନେଇଥାଏ। ଯେତେବେଳେ ଆମେ ସଲ୍ଭ କରିଥାଉ ନିଜେ ବି, ତ ବହୁତ ଟାଇମ୍ ଟେକେନ୍ ନେଇଥାଏ, ହେଲା କି ନାହିଁ? ଆମେ ଜାଣିଛୁ ଯେ ଆମକୁ ଟ୍ରିକ୍ ଗୁଡ଼ା ଜଣା ଅଛି, ତ ଟିକେ ଟିକେ ଜଲ୍ଦି ହିଁ ହେଇଯାଏ, ହେଲା? ତ ସେଥିପାଇଁ ମୁଁ କହୁଛି ପ୍ରାକ୍ଟିସ୍ କରି ଚାଲ ପିଲାମାନେ। ଏତିକି ହେଇଗଲା। ତ ଆମେ ଷ୍ଟାର ଜାଗାରେ ମଲ୍ଟିପ୍ଲାଏ, ୟା ଜାଗାରେ ଯଦି କହିବି ମଲ୍ଟିପ୍ଲାଏ, ଆଉ ଏଇଠି ଆମେ ପ୍ଲସ୍ ନେଇଛେ। ନେକ୍ସଟ ଦେଖିବା, ଯଦି କହିବି 4 multiply 3 multiply 5 plus 30, ଦେଖିବା ଏଇଟା ଆସୁଛି କି ନାହିଁ। 4 3 12, ଇଏ ଆସିଲା 12 ଗୁଣନ 5 ଆଉ ପ୍ଲସ୍ 30। 12 ପଞ୍ଚା କେତେ? 60। ଆଉ 60ରେ 30 ମିଶିଲେ କେତେ ହେଉଛି ନା ଆମର 90। ତ ଆମେ କହିବା ଇଏ ବି କରେକ୍ଟ ଅଛି। ତ ଆମେ କହିପାରିବା ସେମ୍ ଇକ୍ୱେସନ୍ ଏଇଠି ବସେଇବା। ଏଠି ଆସିଲା ମଲ୍ଟିପ୍ଲାଏ, ଏଠି ଆସିଲା ମଲ୍ଟିପ୍ଲାଏ, ଏଠି ଆସିଲା ପ୍ଲସ୍। ତ 2 ଗୁଣନ 3 ଯେ 6, 6 ଚଉ 24, ତ ଆମେ କହିବା 24, ଆଉ 24 ପ୍ଲସ୍ 5 ଯେ ଆସିବ କେତେ ଆମର? 29। ତ ରାଇଟ୍ ଆନ୍ସର୍ କେତେ ଥିବ? 29। ଅପସନ୍ 3ରେ ଅଛି, ତ ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଏତିକି ଯାଏଁ ହେଇଗଲା। ତ ଏଇ ଷ୍ଟାର ଜାଗାରେ ମଲ୍ଟିପ୍ଲାଏ ପୁଟ୍ କରାହେଲା, ଏଇ ଏଟ୍ the rate ଜାଗାରେ ମଲ୍ଟିପ୍ଲାଏ ଆଉ ହ୍ୟାସଟ୍ୟାଗ ଜାଗାରେ ଆମେ ପ୍ଲସ୍କୁ ଭ୍ୟାଲ୍ୟୁ ବସେଇଲେ, ତାହେଲେ ଆମର ଆନ୍ସର୍ ଆସିଗଲା କେତେ? 29। ଠିକ୍ ଅଛି। ନେକ୍ସଟ ଦେଖିବା ନମ୍ବର 6 କ'ଣ କହୁଛି? 6 ଜଣ ଫ୍ରେଣ୍ଡସ୍ ଅଛନ୍ତି, P, Q, R, S, T, U are sitting around a circular table. ଗୋଟେ ସାର୍କିଲ୍ରେ ବସିଛନ୍ତି। ତ ଆମେ 6 ଜଣଙ୍କୁ ସାର୍କିଲ୍ରେ ବସେଇବା, ଠିକ୍ ଅଛି। ଏଇଟା ଆସିଗଲା ସାର୍କୁଲାର ଟେବଲ୍, 1, 2, 3, 4, 5 ଆଉ 6, 6 ଜଣ ହେଇଗଲେ। ତାପରେ କ'ଣ କହୁଛି? Facing away from the center, ମାନେ ସେମାନେ ବାହାରକୁ ଫେସ୍ କରିଛନ୍ତି ବୋଲି କହୁଛି, ସମସ୍ତେ ବାହାରକୁ ଫେସ୍ କରିଛନ୍ତି, ହେଇଗଲା। ତେବେ ଦେଖିବା, U is exactly between R and S. ତ ଆମର ଯଦି କହିବି ଏଇଠି ୟୁକୁ ଯଦି ବସେଇବା, ଠିକ୍ ଅଛି, ଏଇଠି ଯଦି ୟୁ ବସିଥିବ, କାହା କାହା ମଝିରେ ବସିଛି? ଆର୍ କିମ୍ବା ଏସ୍। ଏଇଠି ଯଦି ଆର୍ ବସିଥିବ, ଏଇଠି ଏସ୍ ବସିଥିବ, ନହେଲେ ଏଇଠି ଯଦି ଆମର ଏସ୍ ବସିଥିବ, ଏଇଠି ଆମର କିଏ? ଆର୍ ବସିଥିବ, ଠିକ୍ ଅଛି। ଦୁଇଟା ଆମର ହେଇପାରିବ ପସିବିଲିଟି। ଆଉ କ'ଣ ଦେଉଛି ନା S is to the immediate left of T. ଟିର ଲେଫ୍ଟ ମାନେ ଦେଖ, ଯଦି ଏଇଠି ଟିକୁ ବସେଇବି, ହେଲା କି ନା? ଏଇଠି ଯଦି ଆମେ ଟିକୁ ବସେଇବା, ଟିର ଏଇଟା ରାଇଟ୍ ସାଇଡ଼୍ ହେବ। କ'ଣ ପାଇଁ? ସେ ବାହାରକୁ ଫେସ୍ କରିଛି। ତ ମୋତେ କୁହ, ଏଇଠି ଯଦି ଆମେ ଟିକୁ ବସେଇବା, ଏପଟେ ଫେସ୍ କରିଛି, ତ ଏଇପଟଟା କ'ଣ ହେବ? ଟିର ଲେଫ୍ଟ ହେଇଯିବ, ଆଉ ଏଇଟା ହେଇଯିବ ଟିର ରାଇଟ୍। ତ ଟିର ଲେଫ୍ଟରେ କିଏ ନା ଏସ୍ ବସିଛି ବୋଲି କହୁଛି। ତ ଏଇଠି ଏସ୍ ବସିଥିବ, ତା ମାନେ କି ଏଇଠି କିଏ ବସିଥିବ? ଆର୍ ବସିଥିବ, ହେଇଗଲା। ଏବେ ଦେଖ, ଏସ୍ ଆଉ ଆର୍ ମଝିରେ ୟୁ ବସିଗଲା, ହେଇଗଲା। ଟିର ଲେଫ୍ଟରେ ବି ଏସ୍ ବସିଗଲା, ତ ଇଏ ବି କନଫର୍ମ ହେଇଗଲା। ତାପରେ କ'ଣ କହୁଛି? P is sitting to the immediate right of Q. କ୍ୟୁର immediate ରାଇଟ୍ରେ ପି ବସିଥିବ। ତ ଏଇଠି ଯଦି ଆମେ କ୍ୟୁକୁ ବସେଇବା, ତାର ଇମିଡ଼ିଏଟ୍ ରାଇଟ୍ରେ କିଏ? ପି ବସିଥିବ। ତ ସମସ୍ତେ ବସିଗଲେ। କୋଶ୍ଚିନ୍ କ'ଣ ପଚାରିଛି? Who sits the opposite of T? ଟିର ଅପୋଜିଟ୍ରେ କିଏ ବସିଛି ନା ଆର୍ ବସିଛି। ତ ରାଇଟ୍ ଆନ୍ସର୍ କିଏ ହେବ? ଆର୍। ଆର୍ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍। ଟିର ଅପୋଜିଟ୍ରେ କିଏ ବସିଛି ନା ଆର୍ ବସିଛି। ପିର ଅପୋଜିଟ୍ରେ କିଏ ବସିଛି? ଏସ୍ ବସିଛି। କ୍ୟୁର ଅପୋଜିଟ୍ରେ କିଏ ବସିଛି ନା ୟୁ ବସିଛି। ଏତିକି ଆମେ ଡାଟା ପାଇପାରିବା, ଠିକ୍ ଅଛି, ହେଇଗଲା। ନେକ୍ସଟ ଏଥିରେ କ'ଣ କହୁଛି ଦେଖ, a piece of paper is folded. ଗୋଟେ ପେପରକୁ ଆମେ ଫୋଲ୍ଡ, ଠିକ୍ ଅଛି, ପେପର ଫୋଲ୍ଡିଂ ଦିଆହେଇଛି। ଗୋଟେ ପେପରକୁ ଯଦି ଆମେ ଫୋଲ୍ଡ କରିବା, ହେଲା, ଫୋଲ୍ଡ କରାହେଇଛି, କ'ଣ କହୁଛି? And punch as shown below. ତାକୁ ପଞ୍ଚ କରାହେଇଛି, କିଛି ଗୋଟେ ତାକୁ କଟିଂ କରାହେଇଛି, ହେଲା, କଟିଂ କରାହେଇଛି। ତ ଦେଖିବା କ'ଣ କହୁଛି। From the given option figure indicate how it will appear when open. ୟାକୁ ଯଦି ଆମେ ଖୋଲିଦେବା, ତାହେଲେ ସିଏ କେମିତି ଦେଖାଯିବ? ଠିକ୍ ଅଛି, କେମିତି ଦେଖାଯିବ? ତ ମୋତେ କୁହ, ଯଦି କହିବି ଏଠି ଡାଇଗ୍ରାମ ଯଦି ଆମେ ବନେଇବା, ଦେଖ, ଏଇଠି ଗୋଟେ କଟ୍ ପିସ୍ ଅଛି, ତ ମୁଁ କହିବି ଏଇଠି ଗୋଟେ ଥିବ କି ଏଇଠି ଗୋଟେ ଥିବ, ଏଇଠି ଗୋଟେ, ତ ମଝିରେ ଡାଇମଣ୍ଡ ଥିବା କଥା। ଡାଇମଣ୍ଡ ଦେଖ ସବୁ ଜାଗାରେ ଅଛି। ତାପରେ ଏଠି ଯଦି ଗୋଟେ ଆମର ଯଦି କହିବି, କ'ଣ କହିବି, ବୃତ୍ତର ଗୋଟେ ଚାରି ଭାଗରୁ ଗୋଟେ ଭାଗ ଦେଖାଯାଉଛି, ମୁଁ କହିବି ତ ଏଠି ବି ତ ଥିବ ସେମ୍ ଜିନିଷ, ହେଲା କି ନାହିଁ? ତ ଏଇଠି ଯଦି କହିବି ଆମର କେମିତି ଥିବ? ସବୁ ଜାଗାରେ ଏଇ ଟାଇପ୍ର ହିଁ ସେପ୍ ଥିବ। ତ ଅପସନ୍ ଚେକ୍ କର, ଚାରିଟା ଜାଗାରେ ଏମିତି ଦିଆହେଇଛି କି ସବୁ ଜାଗାରେ ହିଁ ଅଛି, ହେଇଗଲା। ଖାଲି ଅପସନ୍ 3କୁ ଛାଡ଼ିଦେଲେ। ଏଠି ଆମର ଭୁଲ ଦିଆହେଇଛି କି? ହଁ, ଅପସନ୍ 3ରେ ଆମର ଭୁଲ ଦିଆହେଇଛି, ତ ଅପସନ୍ 3 ହେଇପାରିବ ନାହିଁ, ହେଲା କି? ବାକି ସବୁ ଚାରିଟା ତିନିଟା ଅପସନ୍ ଠିକ୍ ଅଛି। ଇଏ ଆସିଗଲା 2, 3, 4, ଠିକ୍ ଅଛି। 1, 2, 3, 4, ହଁ, ତ 1, 2 ଆଉ 3 ନମ୍ବର ଆମର 4 ନମ୍ବର ଅପସନ୍ ଠିକ୍ ଅଛି। ବାକି ସବୁ ଦେଖିବା ଆଉ କ'ଣ କ'ଣ ଦିଆହେଇଛି। ଏଠି ଦେଖ, କହିବି ଗୋଟେ ସାର୍କିଲ୍ର ଯଦି କହିବି ଅଧା, ତାପରେ ଏଠି କଟ୍ ହେଇଛି, ହେଲା। ତ ଏଇପଟେ ହେଇଗଲେ କେମିତି ଆସିବ ନା ଏଇ ଟାଇପ୍ର ସାର୍କିଲ୍ ଥିବ ଆଉ ଏଇଠି ଭି ଥିବ, ଏମିତି ଥିବ। ଆଉ ଯଦି କହିବି ଏଇଠି ହେଇଯିବ ତ କେମିତି ଥିବ ନା ଯଦି କହିବି ସାର୍କିଲ୍ ଏମିତି ଥିବ ଆଉ ଏଇ ଟାଇପ୍ର କିଛି ସେପ୍ ଥିବ, ଆଉ ଏପଟେ ଆସିଗଲା ଏଇଟା ଥିବ ତାର ସେପ୍। ତ ଏମିତି ଟାଇପ୍ର କେଉଁଥିରେ ଦେଖାଯାଉଛି? କେଉଁଥିରେ ଦେଖାଯାଉଛି? ଆମେ ଯଦି କହିବା ଗୋଟେ ଡାଇମଣ୍ଡର ଇଏ ଦେଖ ଉପରକୁ ଫେସ୍ କରାହେଇଛି, ହେଲା କି ନାହିଁ? ଇଏ ଏଇ କର୍ଣ୍ଣରକୁ ହେଇଗଲା, ଇଏ ଉପରକୁ ଗୋଟେ ଫେସ୍ କରିଦେଇ, ଇଏ ତ କଟିଯିବ, ଏଇଥିରେ ଜଣା ପଡ଼ିଯାଉଛି। ଇଏ ଦେଖ ଅଲଗା ଅଲଗା ଡାଇରେକ୍ସନରେ କଟ୍ ମାର୍କ ସବୁ ଦେଖାଯାଉଛି, ହେଲା କି ନାହିଁ? ଇଏ ବି କଟିଗଲା। ତ ରାଇଟ୍ ଆନ୍ସର୍ କିଏ ହେବ? ଅପସନ୍ 4 ହିଁ ତ ହେଇଯିବ। ଦେଖ, ଇଏ ଉପରକୁ ଫେସ୍ କରିଛି, ଇଏ ଏଇ କର୍ଣ୍ଣରକୁ ଫେସ୍ ହେଇଗଲା, ଇଏ ଏଇ କର୍ଣ୍ଣରକୁ ଫେସ୍ ହେଇଗଲା, ଇଏ ଆମର ଏଇ କର୍ଣ୍ଣରକୁ ଫେସ୍ କରିଛି, ଯେଉଁଟାକି ଆମେ ଏଥିରେ ବି ଡାଇଗ୍ରାମ ବନେଇଥିଲା। ଏଇଟା ଆମର ଦେଖ ଏଠିକୁ ଫେସ୍ କରୁଛି, ଇଏ ଏଇ କର୍ଣ୍ଣର ହେଇଗଲା, ଇଏ ଏଇ କର୍ଣ୍ଣର ହେଇଗଲା, ଆଉ ଇଏ ମଧ୍ୟ ଆମର ଏଇ କର୍ଣ୍ଣରକୁ ଫେସ୍ କରୁଛି। କ୍ଲିୟର ସମସ୍ତେ? ୟାକୁ କହିପାରିବା, ଦେଖ ୟାକୁ ଓଲଟାଇ ଦେଲେ ଉପରକୁ ହେଇଗଲେ ଇଏ ଆମର କ'ଣ ୱାଟର ଇମେଜ୍ ଫର୍ମେସନ୍ ହେଉଛି, ଆଉ ଇଏ ଏଇଠୁ ଯଦି ଏଇଠି କହିବି ଆମର ମିରର ଇମେଜ୍ ଫର୍ମେସନ୍ ହେଉଛି। ତ ଏଇଟା ଆମର ମିରର ଆଉ ୱାଟର ଇମେଜକୁ ମିକ୍ସ କରିକି ଦିଆହେଇଛି କହିପାରିବା ପେପର ଫୋଲ୍ଡିଂକୁ। ହେଇଗଲା। ନେକ୍ସଟ ଦେଖିବା, ନେକ୍ସଟ କ'ଣ କହୁଛି? ସିରିଜ୍ ଦିଆହେଇଛି, ସିରିଜ୍ର କ୍ୱେଶ୍ଚିନ୍ କହୁଛି କ'ଣ? In the following question select the missing number. Missing number କିଏ ଅଛି? ଏଇ ଜାଗାରେ ଅଛି ମିସିଂ ନମ୍ବର। ଆମେ ଦେଖିବା ମିସିଂ ନମ୍ବର କେତେ ହେବ। 85ରୁ 84, ଇଏ ଆସିଲା -1। 84ରୁ 92, 6 2 8, ଦୁଇ ଆସିଲା 8 ବଢ଼ିଛି। ଏଇଠୁ ଏଠିକି ଯଦି କହିବି 8 ଯଦି କହିବି, ହଁ, ଆସିଲା କେତେ? 7 2 9, ଇଏ ଆସିଲା 9 କମିଛି, ମାଇନସ୍ ହେଇଛି, ଇଏ ପ୍ଲସ୍ ହେଇଛି। ପ୍ଲସ୍ ଆଉ ମାଇନସ୍କୁ ଆମେ ଲେଖିଦେଇଥିବା, ଠିକ୍ ଅଛି। 83 ଯଦି କହିବି 147, ତ ଏ କେତେ ବଢ଼ିଛି? ଯଦି ଆମେ କହିବା 7ରୁ 3 ଗଲେ ଆସିଲା 4, ଠିକ୍ ଅଛି। 8 6 14, ତ 64, ଇଏ ଆସିଲା ପ୍ଲସ୍ 64। ତ ଏଇଠି କେତେ ହେଇଥିବ ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍, ତାପରେ ମାଇନସ୍ ହେଇଥିବ କି କେତେ ମାଇନସ୍ ହେଇଥିବ ସେଇଟା ଆମେ ଫାଇଣ୍ଡ କରିବା। ଦେଖ, ଏଇଟା ଯଦି ଆମେ କହିବା 1ର ସ୍କୋୟାର, ଠିକ୍ ଅଛି, 1ର ସ୍କୋୟାର କହିପାରିବି, ଏଇଟା ଆମର 2ର କ୍ୟୁବ୍ କହିପାରିବି, ଠିକ୍ ଅଛି, ଇଏ ଆମର 3ର ସ୍କୋୟାର କହିପାରିବି, ଏଇଠି ଆମର 4ର କ୍ୟୁବ୍ ଦେଖାଯାଉଛି। ତ ନେକ୍ସଟ ଯେଉଁ ଥିବ ଫର୍ମେସନ୍ ସେ ଆମର 5ର ସ୍କୋୟାର ହେଇଥିବ କି କ'ଣ ନା ସ୍କୋୟାର କ୍ୟୁବ୍ ସ୍କୋୟାର କ୍ୟୁବ୍ ତାପରେ ପୁଣି ସ୍କୋୟାର ଥିବ। 5ର ସ୍କୋୟାର ଯେ 25, ତ ଏଇଠି ଆମର 25 ମାଇନସ୍ ହେଇଥିବ। 7ରୁ 5 ଗଲେ 2। ଅପସନ୍ ଚେକ୍ କର 2 କେଉଁଥିରେ ଅଛି, ଗୋଟେ ହିଁ ଜାଗାରେ ଦେଖାଯାଉଛି, ଅପସନ୍ 3 122, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ଦେଖ ବି 4ରୁ 2 ଗଲେ 2, ତ ଇଏ ଆସିବ 2, 122, ଏଇଟା ହିଁ ତ ଆସିଲା ଆନ୍ସର୍। ତ ଆମେ କହିବା 122 ହେଇଯିବ ତାର ରାଇଟ୍ ଆନ୍ସର୍। କେମିତି ଡିଫରେନ୍ସ ଅଛି ନା 1ର ସ୍କୋୟାର ଇଏ ମାଇନସ୍ ହେଲା, ପ୍ରଥମେ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ତାପରେ ପୁଣି ମାଇନସ୍, 1ର ସ୍କୋୟାର 2ର କ୍ୟୁବ୍ 3ର ସ୍କୋୟାର 4ର କ୍ୟୁବ୍ 5ର ସ୍କୋୟାର ପୁଣି କରାହେଇଛି, ହେଇଗଲା। Next, in the following question select the related letters from the given alternatives. ଏଇ ଦୁଇଟା ଯେମିତି ରିଲେଟେଡ୍ ୟାକୁ ଆମେ ଦେଖିବା ରିଲେସନ୍, ଠିକ୍ ଅଛି। ତ ଏମ୍ ରୁ ଆସିଗଲା ଏଲ୍ -1, ଠିକ୍ ଅଛି। ଆଇ ରୁ ଯଦି କହିବି ଏଚ୍ -1, ସି ରୁ ଆସିଗଲା ବି -1, ଏସ୍ ରୁ ଆସିଛି ଆର୍ ମଧ୍ୟ -1। ତ ସବୁଥିରେ -1 ହେଇଛି କି? ତ ଜେ ରୁ ଯଦି କହିବି -1 ଆଇ ଆସିବ। ଅପସନ୍ ଚେକ୍ କରିଥାଅ, ଆଇର ଅପସନ୍ କେତେଟା ଦେଖାଯାଉଛି? ଗୋଟେ, ତ ଅପସନ୍ 1 ଡାଇରେକ୍ଟ ଆନ୍ସର୍ ଆସିଯିବ, ହେଇଗଲା। ଆର୍ ରୁ -1 କଲେ କ୍ୟୁ, ବାହାର କରିବା କିଛି ଦରକାର ନାହିଁ, ଅପସନ୍ ଦେଖିଲ ଆନ୍ସର୍ ଆସିଗଲା ତ ଡାଇରେକ୍ଟ ହିଁ ଛାଡ଼ିଦିଅ ନା, ଗୋଟେ ହିଁ ତ ଅପସନ୍ ଅଛି ଅପସନ୍ 1ରେ, ହେଇଗଲା। ନେକ୍ସଟ ଏଠି କ'ଣ କହୁଛି? Select the correct mirror image of the given figure when the mirror PQ is placed at the right side of the figure. A figure right side ଏଇଟା ଆସିଲା ଆମର ମିରର ଦିଆହେଇଛି। ତ ଆମେ କହିବା ଦେଖ ତାର କରେକ୍ଟ ମିରର ଇମେଜ୍ କୋଉଟା ହେବ, କରେକ୍ଟ କୋଉଟା ହେବ? ଦେଖ ମିରର ଆମର କ'ଣ ହେଇଥାଏ ନା ଲେଫ୍ଟ ଆଉ ରାଇଟ୍ ଆମର ଚେଞ୍ଜ ହେଇଥାଏ, ଲେଫ୍ଟ ଆଉ ରାଇଟ୍ ଚେଞ୍ଜ ହେଇଥାଏ, କିନ୍ତୁ ଟପ୍ ଆଉ ବଟମ୍ ଇଏ ସମାନ ଥାଏ, ଚେଞ୍ଜେସ୍ ହେବ ନାହିଁ। ତ ଆମେ କହିପାରିବା ଯେମିତିକୁ ସେମିତି ରହିବ, ଇଏ ଯେମିତି ଅଛି ଏକ୍ଜାକ୍ଟଲି ଇମେଜଟା ଆମର ସେମିତି ଦେଖାଯିବା। କ'ଣ ପାଇଁ ନା ଆମର ଏମ୍ ଯଦି କହିବି ଇଏ ଚେଞ୍ଜେସ୍ ଆସିନଥାଏ ଆମର ମିରରରେ, ଠିକ୍ ଅଛି। ଏପଟେ ଗୋଟେ ଯାଇଛି, ଏପଟେ ଗୋଟେ ଏରୋ ଯାଇଛି, ତ ମିରରରେ କେମିତି ପ୍ଲେସ୍ ଥିବ? ଯଦି କହିବି ଏମ୍ ତ ଏମ୍ ହିଁ ଥିବ, ଏପଟେ ଗୋଟେ ଏରୋ ଯାଇଥିବ, ଏପଟେ କ'ଣ ପାଇଁ ନା ଇଏ ବି ତ ସମାନ ଅଛି, ହେଲା କି ନାହିଁ? ତ ଇଏ ପୁରାପୁରି ଡିଟୋ ଏକ୍ଜାକ୍ଟଲି ୟା ଭଳିଆ ଦେଖାଯାଉଥିବା କଥା। ତ କେଉଁଥିରେ ଅଛି? ଅପସନ୍ 3ରେ ହିଁ ତ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। କ'ଣ ପାଇଁ ଦେଖ ଏମ୍ ଲେଖା ହେଇଛି, ଠିକ୍ ଅଛି। ତାପରେ ଗୋଟେ ଏରୋ ମାର୍କ ତଳକୁ ଯାଇଛି, ତ ଇଏ ଆସିଗଲା ତଳକୁ ଗୋଟେ ଏରୋ ମାର୍କ ଅଛି, ବାକି ଗୁଡ଼ା ଦେଖ ଇଏ ଉପରକୁ ଯାଇଛି, ଇଏ ଦେଖ ଭି ସାଇଡ଼୍ ଦେଇଛି, ଏମ୍ ଦିଆହେଇଛି କିନ୍ତୁ ଏଠି ଡବ୍ଲୁ ଲେଖା ହେଇଛି, ତ ଇଏ ତ ସେମିତିରେ ବି କଟିଗଲା, ଏଇଟା ବି କଟିଯିବ। ଏଥିରେ ମଧ୍ୟ ଲେଖା ହେଇଛି ଦେଖ, ଯଦି କହିବି ଏରୋ ମାର୍କ ଉପରକୁ ଆସିଗଲା ତ ଇଏ ବି କଟି ଯାଉଛି, ତ ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍, ହେଇଗଲା। ନେକ୍ସଟ ଦେଖିବା, ଏଇଥିରେ ଦେଖ କ'ଣ କହୁଛି, ଆର୍ ପରେ ଆସିଗଲା ଏସ୍ ଟି ୟୁ ଭି, ଠିକ୍ ଅଛି। ତ ଇଏ ଆସିଲା +4, ତାପରେ ଏଇଠୁ ପୁଣି କହିବି +0, କିଛି ବି ପଡ଼ିନାହିଁ, ଭି କୁ ଭି ହିଁ ରଖାହେଇଛି। ଭି ପରେ ଯଦି କହିବି ତାପରେ ଆସିବ ଡବ୍ଲ୍ୟୁ ଏକ୍ସ ୱାଇ ଜେଡ଼୍, ପୁଣି +4, ଏଇଠି ଯଦି ବଢ଼ିଥିବ କେତେ ପୁଣି +0, କ'ଣ ପାଇଁ ନା 4 ପରେ 0 4 ପରେ 0, ତ ଏଇଠି ଜେଡ଼୍ ହିଁ ତ ଥିବ। ଅପସନ୍ ଚେକ୍ କର ଜେଡ଼୍ର କେଉଁ କେଉଁ ଜାଗାରେ ଅଛି, ଦୁଇଟା ତିନିଟା ଜାଗାରେ ଅଛି, ଠିକ୍ ଅଛି। ତାପରେ ଟି ରୁ ଟି ଇଏ +0, ତାପରେ ଟି ରୁ ଆସିଗଲା ଏକ୍ସ +4, ଠିକ୍ ଅଛି। ଏଇଠୁ ଆସିଲା ଏକ୍ସ ରୁ ଏକ୍ସ ତ +0, ଏକ୍ସ ଯଦି କହିବି +4 ତ କିଏ ଆସିବ, ଏକ୍ସ ପରେ ୱାଇ ଜେଡ଼୍ ଏ ବି, ତ ଏଠି ଥିବ କିଏ ଜେଡ଼୍ ଆଉ ବି ଥିବେ। ତ ଅପସନ୍ କେଉଁଥିରେ ଅଛି ଆମର ଅପସନ୍ 3 ଅଛି ରାଇଟ୍ ଆନ୍ସର୍, ତ ଅପସନ୍ 3 ଆମେ କହିପାରିବା କରେକ୍ଟ ଅଛି, ଜେଡ଼୍ ଆଉ ବି। ଦେଖ ପିଲାମାନେ ଏଇ ସିଫ୍ଟରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିବେ ପ୍ରାୟ ସବୁ ଆନ୍ସର୍ ଆମର ଅପସନ୍ 3 ହିଁ ଆସୁଛି, ତ ଆମେ କହିବା ଅପସନ୍ 3 ହିଁ ତ ଥିବ ଆନ୍ସର୍, ହେଲା କି ନାହିଁ? ତ ଏମିତି ନୁହଁ କି ସବୁଥିରେ ଅପସନ୍ 3 ଅଛି ତ ଡାଇରେକ୍ଟ ଆମେ ଅପସନ୍ 3 ହିଁ ଦେଇଦେବା, ହେଲା, ଏମିତି ହେବ ନାହିଁ ବିଲକୁଲ ବି, କୌଣସି ନା କୌଣସି ଜାଗାରେ ସେ ଅପସନ୍ ଚେଞ୍ଜ କରିଥିବ। ଆମେ ଦେଖିବା ଏଥିରେ କ'ଣ କହୁଛି, in the following question select the figure which can be placed at the sign of question mark. Question mark ଜାଗାରେ କିଏ ଆସିବ ବୋଲି କହୁଛି, ହେଲା। ଆମେ ଦେଖିବା, ଦେଖ ଏଥିରେ ପ୍ରଥମେ ପ୍ଲସ୍ ଅଛି, ଏଠି ପ୍ଲସ୍ଟା ତଳକୁ ଆସିଗଲା, ତା ଜାଗାରେ ଆଉ ଗୋଟେ ମାଇନସ୍ ଆସିଗଲା, ଏଠି ପୁଣି ଏଇ ଦୁଇଟା ସିମ୍ବଲ ତଳକୁ ଆସିକି ଗୋଟେ ଏକ୍ସଟ୍ରା ଗୋଟେ ଆଲଫାବେଟ୍ ଚେଞ୍ଜ ଆମର ଏଡ଼ିସନ୍ ହେଇଗଲା।
ଏସବୁ କ'ଣ କହୁଛି ନା ଗୋଟେ ଗୋଟେ ନୂଆ ନୂଆ ଆମର ଯଦି କହିବି ସାଇନ୍ ସବୁ ସିଏ କ'ଣ ପୁଟ୍ କରାହେଉଛି, ହେଇଗଲା। ତ ସେ ଥାର୍ଡ଼ ୱାନ୍ ଯଦି କହିବି, ଫୋର୍ଥ ଏଇଠି ଆସିଲା 4 ନମ୍ବର, ଏଠି କ'ଣ ନା ଆର୍ ଏଡ଼୍ ହେଇଛି, ଠିକ୍ ଅଛି। ତ ଇଏ ଯେତେ ଯେତେ ଘୁଞ୍ଚି ଘୁଞ୍ଚିକି ଯାଉଛି ସବୁ, ତ ପ୍ଲସ୍ଟା ଏଇଠି ପ୍ଲସ୍ ଆସିଯିବ, ତାପରେ ଏଇଠି ମାଇନସ୍ ଥିବ, ଏଇଠି ଏଚ୍ ଥିବ, ତାପରେ ଆସିଗଲା ଏଇଠି ଆର୍, ଆଉ ଏଇଠି କିଛି ଗୋଟେ ସିମ୍ବଲ୍ ନୂଆଟା ଥିବ। ତ ଏଇଟା ଦେଖିବା ଆମେ, ପ୍ଲସ୍ ମାଇନସ୍ ଏଚ୍ ଆର୍ କେଉଁଥିରେ ଅଛି? ଏଠି ତ ମାଇନସ୍ର ଷ୍ଟାର୍ଟିଂ, ଇଏ କଟିଗଲା। ପ୍ଲସ୍ ମାଇନସ୍ ଏଚ୍ ଆର୍ ଆଉ ଏଇଠି ଏସ୍ ଅଛି, ମାନେ ଆମେ କହିପାରିବା ସେକେଣ୍ଡଟା ହେବ ଆମର ରାଇଟ୍ ଆନ୍ସର୍। ତ ଦେଖ, ଏଇଠି ଆମର ଅପସନ୍ ସେକେଣ୍ଡ ରାଇଟ୍ ହେଉଛି। ତ ମୁଁ କହିଦେଲି ବୋଧେ ସେଥିପାଇଁ ଚେଞ୍ଜ ହେଇଗଲା ବୋଧେ, ହେଲା କି ନାହିଁ? ତ ଅପସନ୍ ସେକେଣ୍ଡ ହେଉଛି ତାର ରାଇଟ୍ ଆନ୍ସର୍। ଇଏ ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ଏଚ୍ ଆଉ ଏଠି ଏସ୍ ଦେଇଦେଇଛି, ତ ଇଏ ତ କଟିଯିବ, ଇଏ ବି ମାଇନସ୍ ଷ୍ଟାର୍ଟିଂ, ତ ଇଏ ବି ହେବ ନାହିଁ, ହେଇଗଲା। ନେକ୍ସଟ ଦେଖିବା କ'ଣ କହୁଛି। ଦେଖ, after arranging the given words according to the dictionary, ଏଇମାନଙ୍କୁ ଯଦି କହିବି ଆମେ ଡିକ୍ସନାରୀରେ ସଜେଇବା, ହେଲା, ଡିକ୍ସନାରୀ କ୍ଲାସ୍ ଅଲରେଡ଼ି ହେଇଛି ୟୁଟ୍ୟୁବରେ, ସମସ୍ତେ ଜାଣିଥିବେ। ତ ୟାଙ୍କୁ ଯଦି ଆମେ ଡିକ୍ସନାରୀରେ ସଜେଇବା, ତାହେଲେ କ'ଣ କହୁଛି, କିଏ ଏମିତି ଥିବ ଯିଏକି ଆମର ଥାର୍ଡ଼ ପ୍ଲେସ୍ରେ ଆସିବ? ଠିକ୍ ଅଛି, ଆମେ ଫାଇଣ୍ଡ କରିବା ଥାର୍ଡ଼ ପ୍ଲେସ୍ରେ କିଏ ଆସିବ। ଦେଖ, ସବୁ ଜାଗାରେ ଆର୍ ଇ ସି ଏତିକି ଯାଏଁ କମନ୍ ଅଛି କି? ଆର୍ ଇ ସି ସବୁ ଜାଗାରେ ଅଛି, ଆମେ କହିବା ଆର୍ ଇ ସି କାଟିଦିଅ, ଏତିକି ହେଇଗଲା ଆର୍ ଇ ସି। ଏବେ ଦେଖ, ଯେଉଁ 4 ନମ୍ବର ଆଲଫାବେଟ୍ ଏଠି ଏ ଅଛି, ଏଠି 4 ନମ୍ବର ଆଲଫାବେଟ୍ ଇ ଅଛି, ଠିକ୍ ଅଛି। ଏଠି ଆମର ଯଦି କହିବି ଆସିଗଲା ଇ ଅଛି, ତାପରେ ଏଠି ଆସିଗଲା ପୁଣି ଇ ଅଛି, ତାପରେ ଆସିଗଲା ଏ। ତ ମୋତେ ଆଲଫାବେଟିକାଲି ଯଦି ଆମେ କହିବା, ଆଲଫାବେଟିକାଲି ଯଦି ସଜେଇବା, ତ ପ୍ରଥମେ କିଏ ଆସିବ? ଏ। ଆଉ ଏ କେଉଁ କେଉଁ ଜାଗାରେ ଅଛି? ଇଏ ଫାର୍ଷ୍ଟରେ ଆଉ ଲାଷ୍ଟରେ। ତ ପ୍ରଥମେ ଏଇଟାକୁ ଆଉ ଏଇଟାକୁ କମ୍ପେୟାର କରିବା। ଏଇ ତିନିଟାର ପ୍ରଥମରେ କିଛି କାମ ନାହିଁ, ହେଲା କି? ତ ଏର ଅଛି, ଏଇଠି ଏ ଅଛି, ତ ଏଇଠି ଏ ହେଇଯିବ, ଠିକ୍ ଅଛି। ତାପରେ ଏଇଠି ଏନ୍ ଅଛି ଆଉ ଏଇଠି ଏଲ୍ ଅଛି, କିଏ ଆଗ ଆସିବ ନା ଏଲ୍ ଆଗ ଆସିତେ। ତ ଆମେ କହିବା 5 ପ୍ରଥମେ ଆସିଯିବ, ତାପରେ ଆସିବ 2, ଠିକ୍ ଅଛି। 5 ପରେ ଆସିଗଲା 2। ତ ଏଇ ଦୁଇଟା ତ କଟିଗଲା, ଛାଡ଼ିଦିଅ। ଆମକୁ ଦରକାର ଥାର୍ଡ଼ ପ୍ଲେସ୍ରେ, ତାପରେ ଯିଏ ଆସିବ ସିଏ ହେଇଯିବ। ତ ଦେଖ, ତିନିଟା ଜାଗାରେ ଇ ହିଁ ତ ଅଛି, ଆମେ କହିବା ଏଇଠି ଇ, ଏଇଠି ଇ, ଏଇଠି ଇ ଅଛି। ତାପରେ ଦେଖ, I, N ଆଉ ଏସ୍। ମୋତେ କୁହ, I, N ଆଉ ଏସ୍ ଭିତରୁ କିଏ ଆଗ ଆସିଥାଏ ନା ଆଗ ଆସିବ ଆଇ। ତ ଆମେ କହିବା ଆଇ କେଉଁଥିରେ ଅଛି ନା 2ରେ ଅଛି, ତ ଆମେ କହିବା 2 ହେଇଯିବ ତାପରେ, ହେଲା କି ନାହିଁ? ଇଏ ଆସିଲା 5 ପରେ 1, ତାପରେ ଆସିବ 2। ତ ଯିଏ 2 ନମ୍ବର ପ୍ଲେସ୍ରେ ଅଛି, କିଏ ଅଛି? 2 ନମ୍ବର ପ୍ଲେସ୍ ଅଛି ଆମର ରିସିଭ୍। ରିସିଭ୍ ଅଛି, ତ ଆମେ କହିପାରିବା ରିସିଭ୍ ହେଇଯିବ ଥାର୍ଡ଼ ପ୍ଲେସ୍ରେ। ଆମେ କହିବା ଥାର୍ଡ଼ ପ୍ଲେସ୍ରେ କିଏ ଅଛି? ରିସିଭ୍। ତ ରିସିଭ୍ ହେଇଯିବ right answer option 2। Option 2 ହେଇଯିବ ତାର ରାଇଟ୍ ଆନ୍ସର୍, ରିସିଭ୍ ହେଇଯିବ, ହେଲା କି? ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି ଦେଖ। Select the option that is related to the fifth letter cluster in the same way as the fourth letter cluster is related to the third letter cluster. ଦେଖ, ଏଇ ଦୁଇଟା ଯେମିତି 3 ଆଉ 4 ନମ୍ବର ରିଲେଟେଡ୍ ଯେମିତି ଅଛନ୍ତି, ଫାର୍ଷ୍ଟ ଆଉ ସେକେଣ୍ଡ ଯେମିତି ରିଲେଟେଡ୍ ଅଛନ୍ତି, ଠିକ୍ ସେଇଭଳିଆ 5 ଆଉ 6 ନମ୍ବରକୁ ଆମେ ଚେକ୍ କରିବା ଆଉ ରିଲେଟ୍ କରିବା, ଠିକ୍ ଅଛି। ତ ଲେଖା ହେଇଛି ଆମର, ଦେଖ, ଅସମ୍ ଲେଖା ହେଇଛି, ତାପରେ ଆସିଲା ଇମ୍ପ୍ରେସ୍ ଲେଖା ହେଇଛି। ତ ଆମେ କନଫ୍ୟୁଜ୍କୁ ଦେଖିବା, ହେଲା କି? କ'ଣ ଲେଖା ହେଇଛି ଦେଖ। ଏଠି ଯଦି ଆମେ କହିବା AWESOME, ତା ପାଇଁ କୋଡ଼୍ କରି ଲେଖା ହେଇଛି ଆମର EWAS, ତାପରେ EMO, ଏତିକି ଲେଖା ହେଇଛି। ତ କେମିତି ଲେଖା ହେଇଛି ଦେଖ, ଏଠି ଆମେ ଫାଇଣ୍ଡ କରିବା କି କେମିତି ଲେଖା ହେଇଛି, ମେନସନ୍ ଦେଖିବା। ଦେଖ, ଏ ଆଉ ଏ, ଇଏ ଆମର ପ୍ଲେସ୍ ଚେଞ୍ଜ କଲା କି? ଏ ଆଉ ଇ, ଏଇ ଦୁଇଟା ଆମର କ'ଣ ନା ପ୍ଲେସ୍ ଚେଞ୍ଜ କରିଦେଉଛନ୍ତି। ଏ ଆସିଗଲା ଇ ର ଜାଗାକୁ ଆସିଗଲା, ଇ ଆସିଗଲା ଏ ର ଜାଗାକୁ, ଡବ୍ଲୁ ତାର କିଛି ଚେଞ୍ଜ କରିନାହିଁ, ଇଏ ଯେମିତିକୁ ସେମିତି ରହିଲା, ଠିକ୍ ଅଛି। ଏସ୍ ଯିଏ ମଝିରେ ଅଛି ସିଏ ମଧ୍ୟ ଚେଞ୍ଜ କରାହେଇନାହିଁ। ଏଠି କହିବି ଓ ଆଉ ଇ ତାଙ୍କର ପ୍ଲେସ୍କୁ ଚେଞ୍ଜ କରୁଛନ୍ତି, ଓ ଜାଗାରେ ଇ ଆସିଯିବ, ଇ ଜାଗାରେ ଓ ଆସିଯିବ, ଠିକ୍ ଅଛି। ଓ ଆସିଗଲା ଇ ର ପ୍ଲେସ୍ରେ, ଇ ଆସିଗଲା ଓ ର ପ୍ଲେସ୍ରେ, ଏମ୍ କୁ ଏମ୍ ରହିଲା, ଏମିତି ହିଁ ତାଙ୍କୁ ପ୍ଲେସ୍ କରାହେଇଛି। ତ ଏଠି ଯଦି ଆମେ କହିବା କନଫ୍ୟୁଜ୍, କନଫ୍ୟୁଜ୍ ଯଦି କହିବି, କନଫ୍ୟୁଜ୍ରେ ଦେଖିବା ଆନ୍ସର୍ କେଉଁଟା ହେବ। ଏଇ ଦୁଇଟା ପ୍ରଥମେ, ଏଇ ତିନିଟା ପ୍ରଥମେ ଯଦି କହିବି, ଏନ୍ ଆସିଯିବ ଫାର୍ଷ୍ଟରେ, ଠିକ୍ ଅଛି। ଓ କୁ ଓ ଚେଞ୍ଜ ହେବାର ନାହିଁ। ସି ଆସିଯିବ ଏନ୍ ଜାଗାରେ, ତ ଏନ୍ ଓ ସି ଥିବ। ଅପସନ୍ ଚେକ୍ କର, NOC, NOC, ତିନିଟା ଅପସନ୍ ଅଛି। ତାପରେ ଏଠି ରହିବ ଏଫ୍, ତାପରେ USE ଅଛି, ତ ଇ ଆସିଯିବ ଫାର୍ଷ୍ଟରେ, ତାପରେ ଏସ୍ କୁ ଏସ୍ ରହିଲା, ତାପରେ ଆସିବ ଇ ଆସିଯିବ ଏଇଠି, ଠିକ୍ ଅଛି। କ୍ଲିୟର ଏତିକି? ତ ଆମେ କହିବା NOCFESE, ତ NOCFESE, FESE, ହଁ ସରି, ଏଠି ୟୁ ହେବ ନା, ହଁ ସରି, ଏଠି ହେବ ଆମର ଗୋଟେ ୟୁ ହେଇଯିବ, ଠିକ୍ ଅଛି। ୟୁଟା ଆମର ରାଇଟ୍ ଆସିଯିବ। ତ NOCFESU, NOCFESU, option 1ରେ ଅଛି, ତ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ସମସ୍ତେ ଜାଣିପାରିଲେ ଏତିକି କେମିତି ହେଇଛି ନା ପ୍ରଥମ ଆଉ ଥାର୍ଡ଼ ନମ୍ବର ଆମେ ଯଦି କହିବା ଆଲଫାବେଟ୍ର ପ୍ଲେସ୍କୁ ବସ୍ ଚେଞ୍ଜ କରିଦେଇଛି ସିଏ, ଆଉ ଯିଏ ମଝିରେ ଅଛି ତାକୁ ଯେମିତିକୁ ସେମିତି ମେନସନ୍ କରାହେଇଛି, ତା ପାଇଁ କିଛି ଚେଞ୍ଜେସ୍ କରାହେଇନାହିଁ, ହେଇଗଲା। ଚାଲ ନେକ୍ସଟ ଦେଖିବା କ'ଣ କହୁଛି। In the following question, select the figure which can be placed at the sign of the question mark from the given alternatives. ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା କରେକ୍ଟ ହେବ ଦେଖ। ଯଦି କହିବି ଏଇଠି ଗୋଟେ ବ୍ଲାକ୍ ମାର୍କ ଅଛି, ଠିକ୍ ଅଛି, ଏଠି ଖାଲି ଅଛି ପୁରା, କିଛି ବି ନାହିଁ, ବ୍ଲାଙ୍କ ଅଛି ପୁରା, ଠିକ୍ ଅଛି। ଏଠି ପୁରା ଫୁଲଫିଲ୍ ହେଇକି ଅଛି, ଆମେ କହିପାରିବା ବ୍ଲାକ୍ ମାର୍କ ଅଛି, ଏଠି ପୁଣି ଖାଲି ଅଛି, ଠିକ୍ ଅଛି। ତ ଏଠି ଯିଏ ବି ଥିବ ଆମର ପୁରା ବ୍ଲାକ୍ ମାର୍କର ଥିବ। ତ।
ବ୍ଲାକ୍ର ଦୁଇଟା ଅପସନ୍ ଅଛି, ଗୋଟେ 2ରେ ଅଛି, ଗୋଟେ 4ରେ ଅଛି। ଏବେ ଦେଖିବା ଆମେ। ଦେଖ, ୟାର ସେପ୍ଟା ଯଦି କହିବି, ଇଏ ଉପରକୁ ମେନସନ୍ କରାହେଇଛି, ଠିକ୍ ଅଛି। ଇଏ ବି ଆମର ଟିକେ ତଳକୁ ଆସିଗଲା, ଠିକ୍ ଅଛି। ଇଏ ପୁରା ତଳକୁ ଆସିଛି ଆମର ଯଦି କହିବି ସାଉଥ୍ ଡାଇରେକ୍ସନ୍, ଇଏ ଆମର ଯଦି କହିବି ସାଉଥ୍ ୱେଷ୍ଟ ଡାଇରେକ୍ସନ୍। ତ ଏଇଠି କ'ଣ ଥିବ ନା ଏଇଠି ଯଦି କହିବି ଆମର ଟିକେ ୱେଷ୍ଟ ଡାଇରେକ୍ସନ୍ କିମ୍ବା ଯଦି କହିବି ଆମର ନର୍ଥ ୱେଷ୍ଟ ଡାଇରେକ୍ସନ୍। ତ ଇଏ ଦେଖ, ଯଦି କହିବି ଇଏ ଉପରକୁ, ଇଏ ଆମର କ'ଣ କହିବି ଟ୍ରାଙ୍ଗେଲଟା ଅଲଗା ହିଁ ଦେଖାଯାଉଛି, ତଳକୁ ଫେସ୍ କରାହେଇଛି। ତ ଇଏ ତ କଟିଯିବ। କେଉଁଟା ରାଇଟ୍ ଆନ୍ସର୍ ହେବ? ଅପସନ୍ 4 ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖ, ଏଠି ସେପ୍ଟା ଆମର ଉପରକୁ ଦେଖାଯାଉଛି। ଯଦି ଫିଗରକୁ ଭଲସେ ଧ୍ୟାନ ସେ ଦେଖିବାର ଅଛି, ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ 4 ହେଇଯିବ ତାର right answer. Next, which answer figure will complete the pattern? କେଉଁଟା ଆନ୍ସର୍ ଫିଗରଟା ଆମର ଏଇ ପ୍ୟାଟର୍ନକୁ କମ୍ପ୍ଲିଟ୍ କରିବ ବୋଲି କହୁଛି। ତ ଦେଖ, ଏଇଠି ଗୋଟେ ସ୍କୋୟାର ମାର୍କ ଥିବ, ଇଏ ତ କନଫର୍ମ। କ'ଣ ପାଇଁ ନା ଇଏ ସ୍କୋୟାର ମାର୍କ ଆମର ସବୁଥିରେ ଦିଆହେଇଛି, ହେଇଗଲା। ତ ସ୍କୋୟାର ମାର୍କ ଦେଖିଦିଅ କେଉଁଥିରେ ଅଛି। ଏଥିରେ ଇଏ ତ ଛାଡ଼ିକି ଅଛି, ଇଏ କଟିଯିବ। ଏଥିରେ ତ ସ୍କୋୟାର ମାର୍କ ଅଲଗା ହିଁ ଦିଆହେଇଛି, ତ ଇଏ କଟିଯିବ। ଏଇଟା ହେଇପାରିବ, ହଁ, ଅପସନ୍ 3 ହେଇପାରିବ। କ'ଣ ପାଇଁ? ଦେଖ, ଏଇଠି ସ୍କୋୟାର ମାର୍କ, ଏଇଠି ସ୍କୋୟାର ମାର୍କ, ଠିକ୍ ଅଛି। ଆଉ ଯେଉଁ ଏରୋ ମାର୍କଟା ଅଛି, ସିଏ ବାହାରକୁ ଫେସ୍ କରିଛି ସବୁଥିରେ, ଦେଖ, ସେଣ୍ଟରରୁ ବାହାରକୁ। ତ ମୁଁ କହିବି ଏଇଠି ଯେଉଁ ଲାଇନ୍ଟା ଥିବ, ଇଏ ଆମର ସେଣ୍ଟରରୁ ବାହାରକୁ ଏରୋ ମାର୍କଟା ଥିବ। ତ କେଉଁଥିରେ ଅଛି? ଅପସନ୍ 3ରେ ହିଁ ଅଛି। ତ ଆମେ କହିବା ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍। ବାକି ଗୁଡ଼ାକରେ ତ ଦିଆ ହେଇନାହିଁ। ଏଠି ଏରୋ ମାର୍କର ଗୋଟେ ସାଇଡ଼୍ରେ ଦିଆହେଇଛି, ଆଉ ଗୋଟେ ସାଇଡ଼୍ରେ ଦିଆ ହିଁ ହେଇନାହିଁ। ଏଠି ଯେଉଁ ସ୍କୋୟାର ବକ୍ସଟା ଅଛି, ସିଏ ଆମର କର୍ଣ୍ଣରରୁ ଛାଡ଼ିକି ଅଛି, ସେଇଥିପାଇଁ ଇଏ କଟିଗଲା, ହେଇଗଲା। Next, in certain code language eating, ଇଟିଂକୁ ଲେଖା ହେଇଛି। ଦେଖ, ଯଦି ଆମେ କହିବା ଇଟିଂ, ଇଟିଂକୁ ଲେଖା ହେଇଛି ଆମର କେତେ ନା ଯଦି ଆମେ କହିବା ELGRYC, ଠିକ୍ ଅଛି। ତାପରେ ଆସିଲା what is the code for coffee? କଫିର କେତେ ହେଇଯିବ? କଫିର କୋଡ଼୍ କେତେ ହେବ? ଠିକ୍ ଅଛି, ଆମେ ଦେଖିବା କଫିର କୋଡ଼୍। ମୋତେ କୁହ, ଇରୁ ଯଦି କହିବି, ଇରୁ ଆସିଗଲା ଇ, ଇଏ ତ ଚେଞ୍ଜେସ୍ ନାହିଁ, କିଛି ନାହିଁ, ଠିକ୍ ଅଛି। ଏରୁ ଯଦି କହିବି ଏଲ୍, ତ ଇଏ ଆମର କେତେର ଡିଫରେନ୍ସ ଅଛି? ଯଦି କହିବି ଏଲ୍ରୁ ଆସିଗଲା ଆମର, ଯଦି କହିବି କେତେ, ଏରୁ ଏଲ୍ ମାନେ 11 ବଢ଼ିଛି, ଠିକ୍ ଅଛି। ଟିରୁ ଜି, ତ ଇଏ ଅପୋଜିଟ୍ ହେଇଗଲା। ଆଇରୁ ଆର୍ ଅପୋଜିଟ୍ ଅଛି। ଏନ୍ରୁ ୱାଇ ଇଏ ବଢ଼ିଯାଇଛି ଯଦି କହିବି, ହେଲା କି ନାହିଁ? କେମିତି ବାହାର କରିବା ୟାକୁ? ଦେଖ, ଯଦି ଆମେ କହିବା ୟାକୁ କେମିତି ବାହାର କରିବା, ୟାକୁ ଲେଖିବା ଯଦି ଇଟିଂ ପାଇଁ ଲେଖା ହେଇଛି ଆମର ELGRYC, ଏତିକି ଲେଖା ହେଇଛି, ଠିକ୍ ଅଛି। ତ ମୋତେ କୁହ, ଯଦି କହିବି ଜିରୁ ଇ ମାଇନସ୍ କରିବି, ତ ଇଏ ବି ହେଇପାରିବ, -2 ହେଇପାରିବ, ଠିକ୍ ଅଛି। ଏନ୍ରୁ ଏଲ୍ ଇଏ ମାଇନସ୍ ହେଇପାରିବ, -2, ଠିକ୍ ଅଛି। ଆଇରୁ ଯଦି କହିବି ଜି, ତ ଇଏ ବି -2 ହେଇଛି। ଏଇଥିରେ ହେଇପାରିବ। ଦେଖ କ'ଣ ହେଇଛି ନା ଯିଏ ପ୍ରଥମରେ ଅଛି ସେଇଥିରୁ -2 କରିକି ସିଏ ଫାଷ୍ଟରେ ଲେଖା ହେଇଛି। ଟିରୁ ଯଦି କହିବି -2 କଲେ ଆସିଗଲା ଆର୍, ତ ଇଏ ଆସିଲା -2। ଏରୁ -2 କଲେ ଆସିବ ୱାଇ, ତ ଇଏ -2 ହେଇଛି। ଇରୁ ଯଦି କହିବି -2 କଲେ ଆସିବ ସି, ତ -2 କରାହେଇଛି। ତ ସବୁଥିରେ -2 କରାହେଇଛି, କିନ୍ତୁ ଅଲଗା ଅଲଗା ପ୍ୟାଟର୍ନ ଲେଖା ହେଇଛି। ମୁଁ କହିବି ଇରୁ ଯଦି କହିବି -2 କରାହେବ, ଇରୁ 2 କମିଗଲେ କେତେ ଆସିବ? ଇଏ ଆସିଗଲା ଆମର ସି। ତ ଏଠି ବି ଇ ଅଛି ମାନେ ଏଠି ବି ସି ଥିବ, କନଫର୍ମ। ଏଫ୍ରୁ ଯଦି -2 କଲେ କିଏ ଆସିବ ନା ଆସିଲା ଆମର ଡି। ତ ଆଉ ଗୋଟେ ଏଫ୍ ଅଛି ମାନେ ଆମେ କହିବା ଆଉ ଗୋଟେ ଡି ଥିବ। ତ CCDD, option check କର, CCDD ତିନିଟା ଅପସନ୍ ଜାଣିକି ଦିଆହେଇଛି। ଓରୁ ଯଦି କହିବି -2, ତ ଇଏ ଆସିବ କେତେ ଆମର ଏମ୍। ସିରୁ ଯଦି କହିବି -2, ତ ଇଏ କେତେ ଆସିବ ଆମର ଏ। ତ CCDDMA, CCDDMA ଆମର କେଉଁଥିରେ ଅପସନ୍ 2ରେ ଦେଖାଯାଉଛି। ତ ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍। ତ ଗୋଟେ ପ୍ୟାଟର୍ନ ନହେଲେ ଆଉ ଗୋଟେ ପ୍ୟାଟର୍ନ ସାଙ୍ଗେ ସାଙ୍ଗେ ଟ୍ରାଏ କରିବାର ଅଛି। କ'ଣ ପାଇଁ ନା ଯଦି ଗୋଟେରେ ନ ହେଉଛି ତାକୁ ଛାଡ଼ିଦିଅ, ଆଉ ଗୋଟେ ପ୍ୟାଟର୍ନ ଟ୍ରାଏ କର। ସେଥିରେ ନହେଲା ତ ଆଉ ଗୋଟେ ଟ୍ରାଏ କର। ତ ଏଥିପାଇଁ ସବୁବେଳେ କେମିତି କେମିତି ହେଉଛି ସବୁ ଟ୍ରିକ୍ ଗୁଡ଼ାକୁ ଜାଣିଥିବା ନିହାତି ଦରକାର, ହେଲା କି? ଦେଖ କ'ଣ କହୁଛି, by interchanging which two sign, କେଉଁ ଦୁଇଟା ସାଇନ୍କୁ ଆମେ ଚେଞ୍ଜ କରିବା ଆଉ କେଉଁ ଦୁଇଟା ନମ୍ବରକୁ ଆମେ ଚେଞ୍ଜ କରିବା, ଯେଉଁ ଫଳରେ କି ଆମେ କହିବା ଏଇ ଇକ୍ୱେସନଟା କରେକ୍ଟ ହେଇପାରିବ। ତ ପ୍ରଥମେ ଅପସନ୍ 1କୁ ନେଇକି ଯିବା। ଅପସନ୍ 1 କିଏ ଅଛି ଆମର? ଯଦି କହିବି 8 ପ୍ଲସ୍ ଆଉ ମଲ୍ଟିପ୍ଲାଏ ଆଉ 4 ଆଉ 6କୁ ଆମେ ଚେଞ୍ଜ କରିବା ଅଛି। ତ 4 ଜାଗାରେ 6 ଆଉ ଏଇଠି ଆସିବ 4, ତାପରେ ପ୍ଲସ୍ ଆଉ ଆମର ମଲ୍ଟିପ୍ଲାଏ, ତ ଏଇଠି ଆସିବ ପ୍ଲସ୍ ଆସିଗଲା, ତାପରେ ଏଇଠି ଆସିବ ମଲ୍ଟିପ୍ଲାଏ, ଠିକ୍ ଅଛି। ଏବେ କହିବା 8 ମାଇନସ୍ 6 ମଲ୍ଟିପ୍ଲାଏ, ସରି, ଇଏ ଆସିବ ଆମର 6 ପ୍ଲସ୍ 9 ମଲ୍ଟିପ୍ଲାଏ, ଏଠି ଆସିଲା ଆମର 4 ବାଇ 3 ଇକ୍ୱାଲ୍ ଟୁ 29 ହେବା କଥା। 3ରେ କାଟିଲେ 3 3 9, 4 3 12, ଇଏ କହିବ 12, 12ରେ 8 ମିଶିଲେ କେତେ ଆସିଲା? 20, 20ରୁ 6 ଗଲେ ଆସିବ କେତେ ଆମର 14। ତ ଇଏ ତ ହେବାର ନାହିଁ, ତ ଇଏ ତ କଟିଗଲା, ଇଏ ତ ହେବାର ନାହିଁ। ସେକେଣ୍ଡକୁ ଆମେ ଟ୍ରାଏ କରିବା, ମାଇନସ୍ ଆଉ ମଲ୍ଟିପ୍ଲାଏ, ତ ଏଇଠି ଆସିବ ମଲ୍ଟିପ୍ଲାଏ, ଏଇଠି ଆସିବ ମାଇନସ୍, ଠିକ୍ ଅଛି। ତ ଆମେ କହିବା ଆଉ କ'ଣ ଦିଆଯାଇଛି? 6 ଆଉ 9କୁ ଆମେ ଚେଞ୍ଜ କରିବା, ତ ଏଇଠି ଆସିବ 6, ଏଠି ଆସିବ 9। ତ ଆମେ କହିବା 8 multiply 4 minus 6 plus 9 by 3 equal to ଦେଖିବା 29 ହେଉଛି କି ନାହିଁ। 3ରେ କାଟିଲେ 3 3 9, ଠିକ୍ ଅଛି। ଏବେ ଦେଖ 8 ଚଉ 32, ଇଏ ଆସିଲା 32, ପ୍ଲସ୍ 3 ଅଛି ତ ପ୍ଲସ୍ 3 ମାଇନସ୍ 6, ଏତିକି କରିବା। ତ ଇଏ ଆସିଲା କେତେ? 35 ମାଇନସ୍ 6 ଗଲେ କେତେ ଆସୁଛି? 29। ତ ଆମର ଗିଭେନ୍ ଅଛି କି 29, ତ ଆମେ କହିବା 29, ତ ଇଏ ବି 29 ଆସୁଛି। ତ କେଉଁ କେଉଁ ସାଇନ୍କୁ ଆମେ ଚେଞ୍ଜ କଲେ, ରିପ୍ଲେସ୍ କଲେ ନା ମାଇନସ୍ ଆଉ ମଲ୍ଟିପ୍ଲାଏ, ତାପରେ 6 ଆଣ୍ଡ 9, ଏଇ ଦୁଇଟାକୁ ଇଣ୍ଟରଚେଞ୍ଜ କଲେ, ତାହେଲେ ଆମର ଆନ୍ସର୍ ଆସିଗଲା କେତେ ଆମର 29। ତ ଏଇଟା ହେଇଯିବ ତାର right answer option 2। Option 2 ହେବ ତାର right answer. Next, in a certain code language desk, ଡେସ୍କକୁ ଲେଖାଯାଇଛି ଆମର କେତେ? ଡେସ୍କ ଲେଖା ହେଇଛି ଆମର କେତେ ନା କହିବେ BCQI ଆଉ 1 ଲେଖା ହେଇଛି, ଲାଷ୍ଟରେ 1 ମେନସନ୍ କରାହେଇଛି, ଠିକ୍ ଅଛି। ଚେୟାର ଯଦି କହିବି, ଚେୟାରକୁ ଲେଖା ହେଇଛି କେତେ ଆମର ନା AFYGP, ଏଇଟା ଲେଖା ହେଇଛି 2, ଠିକ୍ ଅଛି। ଏଠି ଚାରିଟା ଅଛି, 1 ଲେଖା ହେଇଛି, ଏଠି ପାଞ୍ଚଟା ହେଇଗଲା, 2 ହେଇଗଲା, ଠିକ୍ ଅଛି। ଟେବଲ୍ ଏଠି ମଧ୍ୟ ପାଞ୍ଚଟା, ତ 2 ଥିବ। ଟେବଲ୍ ଯଦି କହିବି, ଏଠି ଆମର ପାଞ୍ଚଟା ଦିଆହେଇଛି, ଲାଷ୍ଟରେ 2 ଥିବା କଥା, 2ର ଅପସନ୍ ଗୋଟେ ଦୁଇଟା ଅଛି। ଏବେ ଚେକ୍ କରିବା, ହେଲା କି? ଡି ରୁ ବି -2, ଇ ରୁ ସି -2, ଏସ୍ ଯଦି କହିବି କ୍ୟୁ -2, ତାପରେ କେ ରୁ ଯଦି କହିବି I -2। ତ ସବୁଥିରେ -2 ହେଉଛି କି? ଏଇଥିରେ ଯଦି କହିବି ସି ରୁ ଏ, ଏଠି ମଧ୍ୟ ଦୁଇରେ ସିଏ କମିଛି। ତ ଟି ରୁ ଯଦି କହିବି -2, ଟି ଆସିବ ଆର୍, ଆର୍ ରୁ ଷ୍ଟାର୍ଟିଂ ହେଇଥିବ, ଦୁଇ ଯାକ ଆର୍ ଅଛି, ଠିକ୍ ଅଛି। ଏ ରୁ ଯଦି କହିବି -2, ତ ୱାଇ, ଆର୍ ୱାଇ, ତାପରେ 2 ଥିବା କଥା, ଆର୍ ୱାଇ ଟି ଆମର ଅପସନ୍ 4ରେ ଦେଖାଯାଉଛି। ଦେଖ, ଆର୍ ଆଉ ୱାଇ ଏଇଥିରେ ହିଁ ଅଛି, ଆଉ ଲାଷ୍ଟରେ 2 ଥିବା କଥା, ତ 2 ଏଇଥିରେ ମଧ୍ୟ ଅଛି। ତ ଆମେ କହିବା ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଚାଲ ନେକ୍ସଟ ଦେଖିବା, ତାପରେ ଆଉ କ'ଣ ଅଛି। ନମ୍ବର 20, ଇଏ କ'ଣ ଦିଆଯାଇଛି? In the following question select the missing number. Missing number find କରିବାର ଅଛି। ଦେଖିବା ମିସିଂ ନମ୍ବର କିଏ ହେବ। ଦିଆହେଇଛି ଆମର 8, 27, ତାପରେ ଆସିଲା 46, ତାପରେ ଆସିଲା 65, ତାପରେ ଆସିଲା କେତେ ଦିଆ ହେଇନାହିଁ ଆମକୁ, ତାପରେ ଆସିବ 103 ଦିଆହେଇଛି। ହେଲା, ଡିଫରେନ୍ସ ଚେକ୍ କରିବା। ଯଦି କହିବି 8ରୁ 27, ଯଦି କହିବି 7ରୁ 8 ଗଲେ ଆସିଲା 9, ଇଏ ଆସିଲା 19ର ଡିଫରେନ୍ସ ଅଛି, ପ୍ଲସ୍ ହେଇଛି। ଏଇଠୁ ଏତିକି ଯଦି କହିବି, 7ରୁ ଇଏ ଯଦି କହିବି 10 ମିଶିଲେ 47, 20 ମିଶିଲେ 47, ଇଏ ଆସିଲା ପୁଣି 19 ବଢ଼ିଛି, ଠିକ୍ ଅଛି, ପ୍ଲସ୍ 19। ତ ମେ ବି ଲାଗୁଛି ପ୍ଲସ୍ 19 ହେଇଥିବ। ଏଠି ଯଦି କହିବି 9 6 15, ଠିକ୍ ଅଛି, ଇଏ ପ୍ଲସ୍ 19 ହେଇଛି। ତ ଏଇଠି ମଧ୍ୟ କେତେ ନା 19ର ଏଡ଼ିସନ୍ ହେଇଥିବ, ପ୍ଲସ୍ 19। ତ ଏଡ଼୍ କରିଦିଅ, 9 5 14, ଦୁଇ ଆସିଗଲା 4। ଅପସନ୍ ଚେକ୍ କର, 4 କେଉଁଟା ଅଛି? ଅପସନ୍ 4 ହିଁ ଅଛି, ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଦେଖ, 9 5 14, 4 1 ରହିଲା, 6 1 7 1 8, ତ 84 ହେବ ଏଇ ଜାଗାରେ, ଠିକ୍ ଅଛି। 84 ଆସିଗଲା ଆନ୍ସର୍, ଅପସନ୍ 4 ଅଛି। ନେକ୍ସଟ ଦେଖିବା, ଏଇଠି 19 ଏଡ଼୍ କଲେ ଆସୁଛି କି ନାହିଁ। 9 4 13, 3 ଅଛି, ମାନେ ଇଏ ବି କରେକ୍ଟ ଥିବ। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। କେଉଁଥିରେ ଅଛି? ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି? ଠିକ୍ ଅଛି ପିଲାମାନେ, ଏତିକି ହିଁ କ୍ୱେଶ୍ଚିନ୍ ଥିଲା। ତ ଆଜିର କ୍ୱେଶ୍ଚିନ୍ କେମିତି କ'ଣ ଲାଗିଲା, କେଉଁଟା ସଲ୍ଭ ହେଲା ନ ହେଲା, କେଉଁଟା ବୁଝି ନ ହେଲା, ଯଦି କମେଣ୍ଟ କରିପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ସେସନ୍ ସହିତ, ଆଉ କିଛି ନୂଆ ନୂଆ କ୍ୱେଶ୍ଚିନ୍ ସହିତ, ଯଦି କହିବି ଜିଡ଼ିର ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ନମସ୍କାର।